ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରୁ ସୁଶ୍ରୀ ଦିପାଳି ଦାସ ବିଜେଡ଼ି ଟିକେଟ୍ ପାଇବା ପରେ ବିଜେଡ଼ିର କର୍ମୀ ଓ ଦଳୀୟ ସମର୍ଥକମାନଙ୍କ ମଧ୍ୟରେ 2 ଦିନ ହେବ ଆନନ୍ଦ ଉତ୍ସବ ଲାଗି ରହିଛି। ବୁଧବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଟିକେଟ୍ ଘୋଷଣା ପରେ ଝାରସୁଗୁଡ଼ାର ବିଭିନ୍ନ ଛକ ଜାଗାରେ ଫୁଟୁକା ଫଟେଇ ଦୀପାଳିଙ୍କ ସମର୍ଥକମାନେ ଖୁସି ଜାହିର କରିଥିଲେ। ଗତକାଲି ସୁଶ୍ରୀ ଦାସ ଟିକେଟ୍ ପାଇବା ପରେ ଗଣମାଧ୍ୟମକୁ ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେଇ ବିକାଶ ହେଉଛି ଆମର ମୁଦ୍ଦା ଏବଂ ଝାରସୁଗୁଡ଼ାରେ ଆମେ ରେକର୍ଡ ସଂଖ୍ୟକ ଭୋଟ ପାଇ ବିଜୟ ଲାଭ କରିବୁ ବୋଲି କହିଥିଲେ। ଆଜି ପୂର୍ବାହ୍ନରେ ଦଳୀୟ କର୍ମୀ ଏବଂ ବହୁ ସମର୍ଥକମାନଙ୍କ ସହ ସୁଶ୍ରୀ ଦାସ ଝାରସୁଗୁଡ଼ାର ଆରାଧ୍ୟ ଦେବ ଝାଡ଼େଶ୍ୱର ବାବାଙ୍କ ପୀଠରେ ପହଞ୍ଚି ସେଠାରେ ପୂଜାର୍ଚ୍ଚନା ଏବଂ ଝାଡ଼େଶ୍ୱର ବାବାଙ୍କ ଆଶୀର୍ବାଦ ନେବା ସହ ତାଙ୍କର ନିର୍ବାଚନୀ ରଣଭେରୀ ବଜାଇଥିଲେ। ଆଜି ଗଣମାଧ୍ୟମକୁ ସାମ୍ନା କରି ବିକାଶ ହିଁ ମୋର ମୁଦ୍ଦା ବୋଲି ପୁନଃ କହିବା ସହ ଝାରସୁଗୁଡ଼ାର ବିକାଶ ପାଇଁ ସର୍ବଦା କାମ କରିବୁ ବୋଲି ସେ ଗଣମାଧ୍ୟମକୁ କହିଥିଲେ।
ଝାଡ଼େଶ୍ୱର ବାବାଙ୍କର ଦର୍ଶନ କରିକି ଆଇଲି ଏବଂ ସମଲେଇ ମନ୍ଦିର ବି ଯାଇଥିଲି ଆଜି। ଏବଂ ଆପଣ ଦେଖିପାରିବେ ଯେ ଯେଉଁ ହିସାବରେ କର୍ମୀମାନେ ଉତ୍ସାହ ଅଛନ୍ତି ଏବଂ ବାବାଙ୍କ ଆଶୀର୍ବାଦରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ଏଥର ବହୁତ ଭଲରେ ଆମେ ଆଗକୁ ଯିବୁ।
ଯଦି କହିବା, ପ୍ରଚାର ପ୍ରସାର ଆରମ୍ଭ ହେଇଗଲା ଏବଂ ଖରା ଗୋଟେ ବଡ଼ ଫ୍ୟାକ୍ଟର, ଏବେ କେମିତି ମ୍ୟାନେଜ କରିବେ ପ୍ରଚାର?
ଆମେ ସବୁ ଜିନିଷକୁ ମ୍ୟାନେଜ କରିକି ଧ୍ୟାନ ରଖିବୁ, ଯେମିତି ଲୋକମାନେ ହଇରାଣ ହୁଅନ୍ତୁନି। ଦେଖନ୍ତୁ, ଯେଉଁ ଆମର ବିରୋଧୀ ଦଳ ଅଛନ୍ତି, ସେମାନେ ଖରାରେ ବି ଲୋକଙ୍କୁ ଚଲେଇ ଚଲେଇ ନେଇକି ହଇରାଣ କରୁଛନ୍ତି, କିନ୍ତୁ ଆମେ ସେସବୁ କରିବୁନି। ଆମେ ଲୋକଙ୍କ ଧ୍ୟାନ ଦେବୁ, ଲୋକମାନେ କେମିତି ପାଣି ପାଇବେ, କେମିତି ଛାଇରେ ବସିବେ ଏବଂ ସବୁବେଳେ କେମିତି ତାଙ୍କର ଭଲସେ ଆମେ ତାଙ୍କ ପାଖକୁ ଯିବୁ, ସେଟା ଆମେ ଧ୍ୟାନ ରଖିବୁ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ୟା ପରେ ମୁଁ କନକ ଦୁର୍ଗା ଯିବି, ତାପରେ କୋଲାବିରାର ସମଲେଇ ମନ୍ଦିର ଦର୍ଶନ କରିବି, ଜଙ୍ଘାଲିଙ୍ଗା ବଡ଼ଦେଉଙ୍କ ଆଶୀର୍ବାଦ ନେବି ଲଇକେରା ମନ୍ଦିର ଯାଇକି। ଏବଂ ଆଜି ସମସ୍ତ ମହା ଭଗବାନଙ୍କ ଠାରୁ, ମୋ ବାପାଙ୍କ ଠାରୁ ଆଶୀର୍ବାଦ ନେଲି, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶୀର୍ବାଦ ନେଇକି ଆସିଛି। ଆପଣ ଦେଖିପାରିବେ, ସମସ୍ତଙ୍କର ଆଶୀର୍ବାଦ ମୋ ସହିତ ଅଛି। ତ କାଲିଠୁ ନିଶ୍ଚିତ ଭାବରେ ଲୋକଙ୍କର ଭଲ ପାଇବା ଏବଂ ଆଶୀର୍ବାଦରେ ଆଗକୁ ବଢ଼ିବ।
ପ୍ରସଙ୍ଗ କ'ଣ ମ୍ୟାଡ଼ାମ ଏଥର ରହିବ?
ମୋର ପ୍ରସଙ୍ଗ ସବୁବେଳେ ବିକାଶ ରହିଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କେମିତି ଉନ୍ନତି ହେବ, ଆମର ଯୁବପିଢ଼ିର କେମିତି ଉନ୍ନତି ହେବ, ମହିଳା କେମିତି ଉନ୍ନତି ହେବେ ଏବଂ ଘରେ ଘରେ କେମିତି ସବୁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁବିଧା ପହଞ୍ଚିବ, ତା ପାଇଁ ମୁଁ ଚେଷ୍ଟା କରିବି।